ପିଆଜ ଦାମ ଟିକେ ଖସିଥିଲେ ମଧ୍ୟ ଏବେ ବି କିଲୋ ପିଛା 100 ଟଙ୍କା ଉପରେ। ଧୀରେ ଧୀରେ ମହାରାଷ୍ଟ୍ରରୁ ଆସିଲାଣି ନୂଆ ଫସଲ। ବ୍ୟବସାୟୀଙ୍କ ସୂଚନା, ପରିସ୍ଥିତି ସ୍ୱାଭାବିକ ହେବାକୁ ଲାଗିବ ଆଉ କିଛି ଦିନ। ଭୁବନେଶ୍ୱର କେବି 3 ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ପିଲାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। କେବି ସଂଗଠନ ଡେପୁଟି କମିଶନରଙ୍କ ଅଫିସ ଘେରାଉ କଲେ ଅଭିଭାବକ। ବଲାଙ୍ଗୀରରେ ଭଡ଼ାଟିଆର କଳା କାରନାମା। ପାଖ ପଡ଼ୋଶୀଙ୍କଠାରୁ 70 ଲକ୍ଷ ଟଙ୍କା ଠକି ନେଇ ଚମ୍ପଟ ମାରିଥିବା ଅଭିଯୋଗ। ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର କରିବେ ଶିଳାନ୍ୟାସ। ପରେ ଉତ୍କଳ ୟୁନିଭର୍ସିଟି ପ୍ଲାଟିନମ୍ ଜୁବଲି ସମାରୋହରେ ହେବେ ମୁଖ୍ୟ ଅତିଥି। ଆଜି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 20 ବିଧାନସଭା ଆସନରେ ଚାଲିଛି ଭୋଟ। ମଇଦାନରେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସହ ରାଜ୍ୟ ବିଜେପି ଅଧ୍ୟକ୍ଷ ଲକ୍ଷ୍ମଣ ଗେରୁଆ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁରେ ୟୁପି ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ନିର୍ଦ୍ଦେଶ। ଦୋଷୀଙ୍କୁ ଫାଶୀ ଦେବାକୁ ପରିବାର ଦାବି। କୋର୍ଟକୁ ଯିବା ପରେ ନିଆଁ ଲଗାଇ ଦେବାରୁ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା।